କୁଳିଅଣା ଥାନା ମାଛ କାନ୍ଦଣା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୧ ମୃତ, ୧ ଆହତ। ମୃତକ ଜଣକ କୁଳିଅଣା ଥାନା ଅନ୍ତର୍ଗତ ଭଗବାନପୁର ଗାଁର କାଳିଆ ସିଂ। ସୂଚନା ଅନୁସାରେ ଗତକାଲି ରାତିରେ ଗୋଟିଏ ଧଳା ପଥର ବୋଝେଇ ଡମ୍ଫର ବାରିପଦା ଆସୁଥିବା ବେଳେ 18 ନମ୍ବର ଜାତୀୟ ରାଜପଥର ମାଛ କାନ୍ଦଣା ଛକ ନିକଟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଚିପ୍ସ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଧଳାପଥର ବୋଝେଇ ଟ୍ରକ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଚିପ୍ସ ବୋଝେଇ ଡମ୍ଫର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କୁଳିଅଣା ଥାନା ପୋଲିସ ପହଞ୍ଚି ଆହତ ଡମ୍ଫର ଚାଳକଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ମେଡିକାଲକୁ ପଠାଇବା ସହ ମୃତ ଟ୍ରକ୍ ଚାଳକ ଶବ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ମେଡିକାଲକୁ ପଠାଇଛି। ଏଥିସହିତ ଥାନାରେ ଏକ ମାମଲା ରୁଜୁ କରି ଟ୍ରକ୍ ଓ ଡମ୍ଫରକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, 3tospeak.in।